ଦେଶର ସର୍ବବୃହତ୍ ଘରୋଇ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ବା ଆର୍ଆଇଏଲ୍ ପକ୍ଷରୁ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସର ଆର୍ଥିକ ଫଳାଫଳ ରିପୋର୍ଟ ଘୋଷଣା ହୋଇଛି। 2023 ଜୁଲାଇରୁ ସେପ୍ଟେମ୍ବର ତ୍ରୟମାସରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ନିଟ୍ ଲାଭ ଗତବର୍ଷର ସମାନ ତ୍ରୟମାସ ତୁଳନାରେ 29.7% ବୃଦ୍ଧି ପାଇ 19,878 କୋଟି ଟଙ୍କା ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି ତ୍ରୟମାସରେ କମ୍ପାନୀର ମୋଟ ରାଜସ୍ୱ 2,55,996 କୋଟି ଟଙ୍କା ରହିଛି। ସେଭଳି ରିଲାଏନ୍ସ ଜିଓର ଦ୍ୱିତୀୟ ତ୍ରୟମାସରେ ନେଟ୍ ଲାଭ 5,058 କୋଟି ଟଙ୍କା ରହିଛି। ଗତବର୍ଷ ସମାନ ତ୍ରୟମାସ ତୁଳନାରେ 12% ବୃଦ୍ଧି ପାଇଛି। ଗତବର୍ଷ ସମାନ ତ୍ରୟମାସରେ କମ୍ପାନୀର ନିଟ୍ ଲାଭ 4,518 କୋଟି ଟଙ୍କା ରହିଥିଲା। 2023 ଜୁଲାଇରୁ ସେପ୍ଟେମ୍ବର 3 ମାସ ମଧ୍ୟରେ ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ର ନିଟ୍ ଲାଭ ଗତବର୍ଷ ସମାନ ତ୍ରୟମାସ ତୁଳନାରେ 12% ବୃଦ୍ଧି ପାଇ 5,058 କୋଟି ଟଙ୍କାରେ ପହଞ୍ଚିଛି। ଏହି ସମୟରେ କମ୍ପାନୀର ପରିଚାଳନାଗତ ରାଜସ୍ୱ 9.8% ବୃଦ୍ଧି ସହିତ 24,750 କୋଟି ଟଙ୍କା ରହିଥିବା ଜଣାପଡ଼ିଛି। ରିଲାଏନ୍ସ ଜିଓ ସର୍ବାଧିକ ସଂଖ୍ୟକ ଗ୍ରାହକ ଏବଂ ସର୍ବାଧିକ ରାଜସ୍ୱ ବଜାରର ଅଂଶ ସହିତ ଦେଶର ସର୍ବବୃହତ ଟେଲିକମ୍ ଏବଂ ଡିଜିଟାଲ ସେବା ପ୍ରଦାନକାରୀ କମ୍ପାନୀ ହୋଇଥିବା ବେଳେ ଦ୍ରୁତ ଗତିରେ ଏହାର 5G ନେଟୱାର୍କର ସମ୍ପ୍ରସାରଣ ଜାରି ରହିଛି। ଦେଶରେ ଏବେ ରହିଥିବା ମୋଟ 5G ନେଟୱାର୍କର 85% ଜିଓ ସ୍ଥାପନା କରିଛି। ନିକଟରେ କମ୍ପାନୀ ପକ୍ଷରୁ ଦେଶର ପ୍ରମୁଖ ସହରଗୁଡ଼ିକରେ ଜିଓ ଏୟାର ଫାଇବର ସେବାର ମଧ୍ୟ ଶୁଭାରମ୍ଭ କରାଯାଇଛି।